କଟକ CMC ଆଉ ପ୍ରଶାସନର କୋଭିଡ଼ ପରିଚାଳନାରେ ଅପାରଗତା ବିରୁଦ୍ଧରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ। ବନ୍ଧୁଗଣ, ଆମର କଥା ହେଉଛି ଏହା ଯେ କୋଭିଡ଼ ପରିଚାଳନା ପାଇଁ ଯେଉଁ କମିଟି କରିଛନ୍ତି ସରକାର, ସେ ବିଭିନ୍ନ ପ୍ରମୁଖ ଦଳର ନେତୃତ୍ୱ, ବୁଦ୍ଧିଜୀବୀ ବା ସାହି ମୁଖିଆ ଏମାନଙ୍କୁ ନେଇ କରିବା କଥା। ସେ ସେଇଟା ନ କରିକିରି ଦଳୀୟ ସମର୍ଥକ ବ୍ୟକ୍ତିମାନଙ୍କୁ ନେଇ କରିଛନ୍ତି। ଆମେ ତା ପ୍ରତିବାଦ କରୁଛୁ, ଯାହା କାରଣରୁ ଆଜି ଚରମ ବିଶୃଙ୍ଖଳା ଘଟୁଛି। ଦ୍ୱିତୀୟ କଥା ହେଉଛି, ଏ ଯେଉଁ କଟକ ସହର ମୁଖ୍ୟ ସମସ୍ୟା ହେଲା ନାଳ ନର୍ଦ୍ଦମା, ଏଗୁଡ଼ାକର ଏପର୍ଯ୍ୟନ୍ତ ବ୍ୟବସ୍ଥିତ ହେଇପାରିଲାନି। ଯେତେବେଳେ ଲୋକ କେହି ଯାଉନାହାନ୍ତି, ଭିଡ଼ କିଛି ନାହିଁ, ତା ସତ୍ତ୍ୱେ ବି ମଇଳା ଆବର୍ଜନା ବହୁତ। ଆଉ ସେଥିପାଇଁ ସ୍ୱାଭାବିକ ଭାବେ ଯେଉଁ ଖାଇବାକୁ ପାଉନଥିବା କିନ୍ନରମାନେ ମାଗିଥିଲେ, ଆବେଦନ କରିଥିଲେ, ସେମାନଙ୍କୁ 11 ଦିନ କାଳ ଦେଇଥିଲେ କାମ, ତାପରେ ବାହାର କରିଦେଲେ। ଏଇଟାକୁ ନିନ୍ଦା କରୁଛୁ। ପୁଣି ତାକୁ କାମରେ ଲଗାନ୍ତୁ, ଠିକ୍ଠାକ୍ ଢଙ୍ଗରେ କାମରେ ଲଗାନ୍ତୁ। ସେଇଟା କହିବା ଏଇଟା ଠିକ୍ ନୁହଁ, କାରଣ କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ନଥାଇକିରି ଆମେ ସରକାର ବିରୁଦ୍ଧରେ କହିବୁ ନାହିଁ। କାରଣ ସରକାରର ଆମେ ସବୁ ବି ଗୋଟେ ଗୋଟେ ପାର୍ଟ, ସରକାରକୁ ସହାୟତା କରିବାକୁ ଆସିଛୁ, ସରକାର ବିରୁଦ୍ଧରେ କହି ଆସୁନି। କିନ୍ତୁ ସରକାର ଯେଉଁଭଳି ପରିଚାଳନା କରୁଛନ୍ତି, ଯେମିତି ଆମର ବରିଷ୍ଠ IAS officer Saurabh Garg ମହୋଦୟଙ୍କୁ ଦିଆହେଇଯାଇଛି, ବହୁତ ସିନିୟର ଅଫିସର, ତାଙ୍କୁ କଟକ ଜନସାଧାରଣ ଜାଣିନାହାନ୍ତି। ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ କୌଣସି ମାଧ୍ୟମ ନାହିଁ, ଫୋନ୍ ନମ୍ବର ବି ନାହିଁ, କିଛି ନାହିଁ। ପର୍ସନାଲ୍ ଫୋନ୍ ନମ୍ବରରେ ଆମେ କାହିଁକି ଫୋନ୍ କରିବୁ? କଲେକ୍ଟରଙ୍କୁ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। ତେଣୁ ଇଏ ଅସୁବିଧା ଗୁଡ଼ାକୁ ଦୂର କରନ୍ତୁ। ଯେଉଁଠି କଣ୍ଟେନମେଣ୍ଟ ଜୋନ୍ କରିଛନ୍ତି, ସେଇଠି କଣ୍ଟେନମେଣ୍ଟ ଜୋନ୍ରେ କ୍ୱାରେଣ୍ଟାଇନ୍ ସେଣ୍ଟର କରନ୍ତୁ, ତାହେଲେ ଅସୁବିଧା ହେବନି। କାହାକୁ ଟାଙ୍ଗି, କାହାକୁ ଜଗତପୁର, କାହାକୁ କାହାର ଝିଅ ଏଠି ପଳେଇଲାଣି, କାହାର ଭାଇ ପଳେଇଲାଣି, ଘର ଖାଲି, ଘର ବର୍ତ୍ତମାନ ଚୋରି ହେବାକୁ ବସିଛି ରାଉସାପାଟଣା ଅଞ୍ଚଳରେ, ଖଟବିନ ସାହି ଅଞ୍ଚଳରେ। ଯେଉଁ ପରିଚାଳନାରେ ତ୍ରୁଟି ଅଛି। କୋଭିଡ଼ ହସ୍ପିଟାଲକୁ ଜନବସତି ଭିତରେ ନ କରାଯାଉ। କୋଭିଡ଼ ହସ୍ପିଟାଲରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତା ଦେହରେ ବହୁତ ବାଟମାରଣା ବି ହେଉଛି, ସେଇଟାକୁ ବି ଆମେ ପ୍ରତିବାଦ କରୁଛୁ। ଏମିତି ନ ହେଉ, କାରଣ ଲୋକଙ୍କ ଦୁର୍ବିପାକ ସମୟରେ ସ୍କୁଲ ଫିସ୍ ପିଲାମାନଙ୍କର ସମ୍ପୂର୍ଣ୍ଣ ଛାଡ଼ କରିଦିଆଯାଉ, ସବୁ ପ୍ରାଇଭେଟ୍ ହେଉ ସରକାରୀ ହେଉ। ସାମ୍ବାଦିକ ବନ୍ଧୁ, ବୁଲା ବିକାଳି ଏମାନଙ୍କର ଜୀବନକୁ ବୀମାଭୁକ୍ତ କରାଯାଉ ନିଶ୍ଚିତ ଭାବେ। ଆମେ ଏଇଟା ପ୍ରତିବାଦ କରୁଛୁ, କାରଣ ଯେଉଁଭଳି ଢଙ୍ଗରେ ସାମ୍ବାଦିକମାନେ ବୁଲୁଛନ୍ତି, ସେମାନଙ୍କୁ ବୀମାଭୁକ୍ତ ଜୀବନ କରାଯାଉ, ତାଙ୍କ ପାଇଁ ସୁରକ୍ଷା ସମ୍ପୂର୍ଣ୍ଣ ଦିଆଯାଉ। ଆମେ ଜାଇକା କାମଟାକୁ ତୁରନ୍ତ ସାରିବାକୁ ହେଉଛୁ। ମେଡ଼ିକାଲରେ ଯେଉଁ ଭଙ୍ଗାଭଙ୍ଗି ଚାଲିଛି, ମେଡ଼ିକାଲରେ କୋଭିଡ଼ ଷ୍ଟାଫ୍କୁ ହଟେଇ ଦିଆଯାଉଛି, ସେଇଟାକୁ ଆମେ ବିରୋଧ କରୁଛୁ। ଅଗଷ୍ଟ 31 ଯାଏ ହାଇକୋର୍ଟ ମନା କରିଥିଲା ଏଗୁଡ଼ା ବାହାର କରିବାକୁ, ତାକୁ ଏମାନେ କରୁଛନ୍ତି। ଆମେ ତାକୁ ବନ୍ଦ କରିବା ପାଇଁ ନିବେଦନ କରୁଛୁ। ବନ୍ଧୁଗଣ, ଇଏ ସବୁ କଥା ଗୁଡ଼ା ପରିଚାଳନା ଠିକ୍ଠାକ୍ କରନ୍ତୁ। କଟକ ସହରରେ ପରିଚାଳନା କମିଟିକି ଠିକ୍ଠାକ୍ କଲେ ଇଏ ସରକାର ନିଶ୍ଚୟ ଏଥିରେ ସହଜ ହେବ କାମ କରିବା ପାଇଁ।